ହ୍ୟାଲୋ ମାମୁ, ଚିଲେଇ ତ ପାରିବିନି।
ଓଦା ହେଇଯାଇଛି ପୁରା।
ଦେଖ, ଓଦା ଲାଗୁଛି।
ନା, ଏଇ ଗୋଟେ ହାତ ଫାତ ଟିକେ ଓଦା ହେଇଯାଇଛି।
ହାତ ଟେକିଲେ ଓଦା ହେଇଯାଉଛି। ସେ ଆଁ କରିକି ଚାହିଁବେ।
ଏ ଆସିଛି ଆମର ଭାର ମିଠା। ମୁଁ କହିବି ପରେ, କହିବି, ଗୁଡ୍ ନ୍ୟୁଜ୍ ଦେବି ପରେ।
ଖାନା ତମ ଖାନା ଖାଇଦିଅ ତାପରେ।
ହଉ, ଏଇଟା ଗୋଟେ ଲକ୍ଷ୍ମଣ ରେଖା ଟାଣିକି ରଖେ। ବର୍ଷାରେ ଭିଜି ଭିଜିକି ଏକୁ ଆଣିଛି। ସବୁଆଡ଼େ ଖାଇ ଖାଇକି ଆସିଛି ହେଲା। ମୁଁ କହିଲି ଇନୋ ପିଇକି ଶୋଇପଡ଼େ। କ୍ଷୀର ପିଇଲେ ଆସିଡିଟି। ହଁ।
ବବୁଲୁ ଏଠୁ ଢିଙ୍କିଠୁ କୋଉଠି ଯାଇପାରିବ କୁଟା ନ ଖାଇକିରି? ଧାନ ଆସିକିରି ଢିଙ୍କି ଶାଳରୁ ଫେରିବ।
ମାଇଁ ଦେଖ। ହାଇ, ଗୁଡ୍ ଇଭିନିଂ ସମସ୍ତଙ୍କୁ ନମସ୍କାର। Welcome back to my channel. I hope ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ। ଆଉ ପ୍ରବଳ ବର୍ଷା ହେଉଛି ଆଜି ପୁରା, ମାନେ ସନ୍ଧ୍ୟାବେଳଠୁ ନିର୍ଧୁମ ବର୍ଷା ଢାଳୁଛି। ଏବେ ଆସିକି ଟାଇମ୍ ହେଲାଣି 10ଟା। ମୋର 10ଟା ବେଳେ ଆଜି ଇମର୍ଜେନ୍ସି ବ୍ଲଗ୍ ଏବେ ଷ୍ଟାର୍ଟ କରିଛି। ଆଜି ଆପଣମାନେ ଖୁସି ହେଇଯିବେ ବ୍ଲଗ୍ ଦେଖିକି। ବହୁତ ଦିନ ପରେ ଦେଖିବେ ନା, ଖୁସି ହେଇଯିବେ। ହୁଁ।
ହ୍ୟାଲୋ।
ବାହାରିଲା?
ହଁ, ବାହାରିଲା।
ଓହୋ, ବର୍ଷା ଛାଡ଼ିଗଲାଣି ସେଠି?
ନା।
ଓହୋ।
ବର୍ଷା ହଉଛି।
ହଉ।
ବର୍ଷା ଛାଡୁନି ଜମା କଣ।
ନାଇଁ, ଏଠି ତ ନିର୍ଧୁମ ବର୍ଷା ହଉଛି।
ହଁ ପରା।
ପୁରା ଢାଳୁଛି ପୁରା।
ହୁଁ, ବହୁତ ଜୋରେ ବର୍ଷା ହଉଛି। ମୁଁ ତ ତାକୁ କହିଲି, ସେ ସେଇଆ କହୁଥିଲା। ସେଟାକୁ ସେ ବୁଝୁଥିଲା, କହିଲା ହଁ, ମୁଁ ତାହେଲେ ଫାଷ୍ଟ ସେପଟୁ ଛାଡି ଦେଇକି ଆସିଥିଲେ ହେଇଥାନ୍ତା। ସେ ଭାବୁଥିଲା, କହୁଥିଲା ଯେ ହେଲା ସେ ତା ମାମୁଁ ଘରୁ ବାହାରିଛି ହେଲା। ସେ ଡାଇରେକ୍ଟ ତା ଶାଶୁ ଘର ଗଲା, ଶାଶୁ ଘରୁ ଆସିଲା ତା ମାମୁଁ ଘର ବ୍ରହ୍ମେଶ୍ୱର ହେଲା, ସେଇଠୁ ଏଠିକି ଆସିଛି।
ହଁ, ଆସୁ, ମୁଁ ତାକୁ କହିବି, ଅଟକେଇ ଦେବି, ଦେଖିବା କ'ଣ କରୁଛି। ଆଉ ଏତେ ବର୍ଷା ଯିବ କେମିତି?
ସେଇଆ ପରା।
ଏତେ ରାତିରେ। ହଉ ହଉ ଲୋ।
ଆଜି ବାବୁ ମାମୁଁ ଆସିଥିଲେ।
ତୁ କହିଦେଲୁ, ମୁଁ ବ୍ଲଗ ଷ୍ଟାର୍ଟ କରିଛି, କିଛି କହିନି।
ଆଉ ତମ ଘରକୁ ଏବେ ଯିବେ।
ହଁ, ହଉ।
ତା ମନ ପୁରା ଖୁସି ଦେଖିକି।
ହଁ, ଚିହ୍ନିଦେଲା।
ଗଲେ ନାହିଁ, କହିଲା ବଉଲା ମୁଁ ଖାଲି ଡାକେଛି, ଆସେ ଗେଲ କରିବି। ହଁ, କହୁଛି ବା, କହୁଛି ବବୁଲା ମୁଁ ଡାକି ଖାଲି ଆସେ ଗେଲ କରିବି।
ଏ ପହଞ୍ଚ ପହଞ୍ଚ ଆହୁରି ଅଧଘଣ୍ଟା ଲାଗିବ ନା, ଅଧଘଣ୍ଟା 40 ମିନିଟ୍।
ନାଇଁ, ରାସ୍ତା ଫାଙ୍କା ଅଛି ହେଲା। ହୁଁ, 20 ମିନିଟ୍ ଖଣ୍ଡେ ଲାଗିବ। ଯଦି ଜୋରେ ବର୍ଷା ହେଲା ଜାଣିଛି ରହିଯିବ ହେଲା।
ମୁଁ ଟିକେ କଥା ହେଇସାରେ, ତାପରେ କଥା ଅଛି।
ପୁଣି ଆସିଲେ ଯିବେ କେମିତି? ହ୍ୟାଲୋ ହ୍ୟାଲୋ।
ଗାଡି ଆଣିବ ଗୋଟେ।
ହ୍ୟାଲୋ କଣ ଶୁଣେଇଲେ।
ପୁଅ, ତୁ କାହାକୁ ଅପେକ୍ଷା କରୁଛୁ?
ଆସିଛୁ ଖାଲି ଦେଖିବାକୁ।
ଏଇ ପୁଅ ଡାକିଲାଣି।
तेरे का ये भरम नेकी पर चले और बदी से टले, नहीं हंसते निकले दम।
କଣ ସେ?
ମୋର, ହଁ, ଏଇଟା ତୋର। ଏ ଏମିତି ହ୍ୟାଣ୍ଡରାଇଟିଂ କିଏ ଲେଖିଛି? ଏଇଟା ମ୍ୟାମ୍ ଲେଖିଛନ୍ତି କର୍ସିଭ ହ୍ୟାଣ୍ଡରାଇଟିଂ। ମତେ ତ PRRB କଣଟା ଲେଖିଛନ୍ତି? ପ୍ରିୟ ମାସ। କଣ? PRIYAM Yamraj. Yamraj ନାଇଁ ଲେଖା PRIYANS PRIYAMSH Prabhu Primas Primas ମତେ ଆଗେ ୟମରାଜ। ए मालिक तेरे बंदे हम, ऐसे हो हमारे करम।
नेकी पर चले और बदी से टले, ताकि हंसते हुए निकले दम। ए मालिक, तेरे बंदे हम, जब जुल्मों का हो सामना, तब तू ही हमें थामना। वो बुराई करे, हम भलाई करे, नहीं बदलेगी वो भावना। बढ़ उठे प्यार का हर कदम और मिटे बैर का ये भरम, और बदी से टले, ताकि हंसते हुए निकले दम। Next part. ला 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 ला। तेरा मुझसे है पहले का नाता कोई, यूं ही नहीं दिल लुभाता कोई। तेरा मुझसे है पहले का नाता कोई, यूं ही नहीं दिल लुभाता कोई। जाने तू या जाने ना, माने तू या माने ना। ला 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 ला। तेरा मुझसे है पहले का नाता कोई, यूं ही नहीं दिल लुभाता कोई। तेरा मुझसे है पहले का नाता कोई, यूं ही नहीं दिल लुभाता कोई। जाने तू या जाने ना।
ସେଇ ଗଳିରେ ପଶ, ଯୋଉ କ୍ରିଷ୍ଣା ବିହାର ଗଳିରେ ପଶ। ପୁରା ସିଧା ଗୋଟିଏ ରାସ୍ତାରେ। ଆଉ କିଛି ବାଟ ପଳେଇ ଆସ, ନହେଲେ ଫୋନ କର। ହେଲା, 11:56 ବେଳକୁ ପହଞ୍ଚ।
ସମସ୍ତେ ଅପେକ୍ଷା କରିଛନ୍ତି।
ଏତେ ବର୍ଷାରେ।
ସେ ସେଠି ବାହାରିଲା ବେଳେ ବର୍ଷା ହଉନଥିଲା। ସେ କହିଲା କୁନି ଘରେ ଯଦି ବାହାରିଲା ବେଳେ ଏତେ ବର୍ଷା ଥାନ୍ତା, ମୁଁ ବାହାରି ନଥାନ୍ତି। ଆଇଲା।
ରେନିକୋଟ ପିନ୍ଧିକି ଆସୁଛନ୍ତି। ମୋ ମାମୁଁ। ହ୍ୟାଲୋ ମାମୁଁ। ଚିଲେଇ ତ ପାରିବିନି, ଶୁଣିବେ କି ନାହିଁ ଜଣା ନାହିଁ। ମାମୁଁ ଖୋଲି ପାରୁନାହାନ୍ତି ବୋଧେ। ହଁ, ଆଚ୍ଛା।
ଓ, ସେପଟଟା ଦିଏ, ସେ ଜାଣିପାରୁନି ଏପଟଟା। ରେ ପେଲି ଦେ ରେ, ଗୋଟେ ପଟେ ପେଲି ଦେ। କି ଅବସ୍ଥା ହେଇକି
जगन्नाथ कृष्ण जगन्नाथ प्रेमानंद, ये क्या हो गया?
କୁଆଡ଼େ ଗଲ?
ଆରେ, ଆମେ ଏଠି ଅଛୁ। ମାମାକୁ ଡରେଇବ ଯେମିତି ବାବାକୁ ଡରଉ, ସେମିତି ଆମର ଠିକ୍ ଚାଲିଛି।
ଆଇଲେ, ଆଇଲେ, ଆଇଲେ।
ଆମେ ସେଠି
ଆଇଲେ, ଆଇଲେ।
ଏଇ ଲୁଚି ଆଗ ନମ କର, ଆଉ କଣ କଥା?
ଲୋ ମା ଲୋ।
ମାନେ ଘରକୁ ଯିବନି? କୁଆଡ଼େ ଯିବ?
ଏଇ ଆସେ।
ମାନେ ତମେ କଣ ବ୍ୟାକ୍ କରିବା ପାଇଁ ପ୍ଲାନ୍ କରୁଛ ପୁଣି?
ତୁ ଆସେ, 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 ଆସେ।
କେମିତି? ସାଲେପୁର ବ୍ୟାକ୍ କରିବ ଏଇଠୁ? ମଣିଷ ଶଳା ବନ୍ଧୁ, ତମେ ମଣିଷ ନୁହଁ, ମହା ମହା ମଣିଷ।
ମଣିଷ।
ମାନେ ଆମ ଘରେ ପହଞ୍ଚିଲ ରାତି 10:30ରେ। ସାଲେପୁର ମାନେ ପହଞ୍ଚୁ ପହଞ୍ଚୁ ରିଟର୍ନ କେମିତି ଯିବ?
ଏ ଦୁଆର ମୁଁ ଧରା ଦେବି ବ୍ୟାଗ, କହୁଛି ମୁଁ ପଳେଇବି। ଆସେ, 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 ଭିତରକୁ ଆସେ।
ସେଇଟା ପସିବୁଲ ଯେ, କିନ୍ତୁ 10:30ରେ ଜଣଙ୍କ ଘରେ ପହଞ୍ଚିକିରି ପୁଣି ହଁ, ମୁଁ ଯେମିତି ମୁଁ ନୂଆପଲ୍ଲୀରୁ ଆଇଛି, ମୁଁ ନାଇଁ ପଳେଇବି, ନୂଆପଲ୍ଲୀ ପଳେଇବି ତ। ସେଇଟା ସେକଣ୍ଡ ବାଲକୋନି ରୁମ୍ ବାଲକୋନି।
ଆରେ ଆ, ଓଦା ହେଇଯାଇଛି ପୁରା।
ଦେଖିବୁ, ଓଦା ଦେଖୁଛି।
ନା, ଏଇ ଗୋଟେ ହାତ ଫାତ ଟିକେ ଓଦା ହେଇଯାଇଛି।
ହାତ ଟେକିଲେ ଓଦା ହେଇଯାଉଛି। ସିଏ ଆଁ କରିକି ଚାହିଁବେ।
ହଉ।
ନିଅ।
ସେ ହସୁଛି, ଘଣ୍ଟେ ହେଲା ଅପେକ୍ଷା କରିଥିଲା ତ, ହେଲେ ହସୁଛି ଆଉ ଖୁସିରେ ହସୁଛି।
ବଦଲ ଦିଅ।
ଚେଞ୍ଜ ଚାଞ୍ଜ କରିଦେ।
ମୋର ଦେଖେ, ମୋର ଧୁଆ ନୂଆ।
ମୋର ସର୍ଟସ ହବ, କଣ କରିବ? ଆଉ ତମର ହବନି ତାକୁ, ଆଉ ତମର ତାକୁ ହବ, ଢିଲା ହବନି। ମୋର ପ୍ୟାଣ୍ଟ ଫୁଲ ଯୋଉ ଇଏ ପ୍ୟାଣ୍ଟ, ଟ୍ରାକ୍ ପ୍ୟାଣ୍ଟ ହବ, କଣ କରିବ?
ଲାଗିଲା।
ହଉ ଯା, ଚେଞ୍ଜ ଚାଞ୍ଜ ଫ୍ରେଶ ହେଇଯା, ତାପରେ ଆରାମସେ ଶୋଇପଡ଼ିବୁ।
ଏଇଟା କିଣା ହେଇଥିଲା, ୟୁଜ ହେଇନାହିଁ, ଆରାମସେ ହବ।
କେଡ଼େ ବଡ଼ଟା ଦେଖିଲ?
ନାଇଁ, ତାକୁ ହବନି ସେ। ହବନି।
ଲାଗୁନି।
ତା ଅଣ୍ଟା ଏଇ ସେ ଇଏ କୋଉଠି ହବ? ମୁଁ ମୋର ଫୁଲ ପ୍ୟାଣ୍ଟ ଆଣିଛୁ ତ। ମୋର ପୁଅ ପିଲାଙ୍କ ପ୍ୟାଣ୍ଟରେ ସବୁ।
ମୋର ବି ପୁଅ ପିଲା ପ୍ୟାଣ୍ଟ।
ନମସ୍କାର ହେଇନୁ ତୁ ତ, ମତେ ନମସ୍କାର ହଉନି, ମୁଁ ବଡ। କହିଲା ଭାଇନା ନମସ୍କାର ହେଇନି, ତଳୁ ଆଇଲା।
ନମସ୍କାର, ମତେ ନମସ୍କାର ହେଲା ଭୁଲି ଏ ଯୋଉ ବର୍ଷା ରେନିକୋଟ ଓହ୍ଲା ଭିତରେ ଆଉ ଭୁଲି ଯାଇଥିଲେ।
ଏ ବର୍ଷା ମାଡ଼ରେ ଭୁଲି ଯାଇଛି। ଗୋଟେ ପ୍ୟାଣ୍ଟ ପାଇଲି। ମୋର ଏଇ ଗଞ୍ଜିଟା ହବ କି ନାଇଁ କେମିତି?
ନାଇଁ, ଗଞ୍ଜି ଗୋଟେ ମୋ ପାଖରେ ନୂଆ ଅଛି, ୟୁଜ ହେଇନି।
କଟନ ଗଞ୍ଜି କିଛି ଅଛି?
ହଁ।
ଦେଖ ତାକୁ, ଯୋଉଟା ହବ ସେଇଟା ପିନ୍ଧିବ, ଦେଖ।
ଏଟା ନୂଆଟା ଅଛି, ୟୁଜ ହେଇନି।
ଦେଖିଲୁ ତ, ଏଇଟା ହବ କି କଣ ଦେଖ, ନହେଲେ ଆଉ ଗୋଟେ ଗଞ୍ଜି ବାହାର କରୁଛି। ଏଇଟା ନୂଆ ଗଞ୍ଜିଟା, ପ୍ୟାଣ୍ଟଟା ମୁଁ ପିନ୍ଧିଛି।
ଗଞ୍ଜି ଦରକାର ନାହିଁ, ମୁଁ ତ ଇଏ କରିବି ନା।
କଣଟା?
ତ ମୁଁ ଭାବିଥିଲି କିଛି ନା କିଛି ଗୋଟେ ହବ। ମତେ ଗୋଟେ ଅଲଗା ଅଲଗା ଲାଗୁଥିଲା। ତାପରେ ଫୋନରେ କଥା ହେଲି ଯେକୁ ଲେନ୍ସ 7 ଏସବୁ, ସେ ଫୋନ୍ ସେ ଭଏସ୍ ମୋତେ ଟିକେ ଅଲଗା ଲାଗିଲା। ତାପରେ ଏଠିକି ଯେଉଁ ମାହୋଲଟା ମୁଁ ଶୁଣୁଛି, ମୁଁ ଏଠି ଗୋଟେ ଅଲଗା ପ୍ରକାର ଗୋଟେ ହେଇଯିବ, ମୁଁ ଡରିଗଲି ପୁରା।
ଚାଲ।
ନାଇଁ।
ଏଇ ଏଗାର ପିଲାଙ୍କୁ ଖାଇବାକୁ ଦେଇଦିଅ।
ଏତେ ବର୍ଷା ହଉଛି ନା, ଗଲେ ପ୍ରୋବ୍ଲେମ ନା ଆଜି। ଆରେ ଏଇ ଚକୋଲେଟ୍ ନିଅ ତମେ ଦି ଜଣଙ୍କର, ତମ ଦି ଜଣ ଚକୋଲେଟ୍ ନିଅ। ଏଇ ମିଠା ଏତେ ପାଲା ଲଗେଇଛି ନୁହଁ ରେ? ଏ ଯୋଉ ଭାର ମିଠା, ଏଇ ଭାର ମିଠା ପାଇଁ ଏତେ ନାଟକ, ବର୍ଷାରେ ଓଦା ହେଇକି। ଏ ଆସିଛି ଆମର ଭାର ମିଠା। ମୁଁ କହିବି ପରେ, କହିବି, ଗୁଡ୍ ନ୍ୟୁଜ୍ ଦେବି ପରେ।
ଚାଲ, ଖାନା ତମ ଖାନା ଖାଇଦିଅ ତାପରେ।
ହଉ, ଏଇଟା ଗୋଟେ ଲକ୍ଷ୍ମଣ ରେଖା ଟାଣିକି ରଖେ। ବର୍ଷାରେ ଭିଜି ଭିଜିକି ଏକୁ ଆଣିଛି।
ହଁ, ପହଞ୍ଚିଗଲୁ।
କୁନି ଘରେ ଦେଇକି ତାପରେ ଆସିଛି।
ପିଲାଙ୍କୁ ଦେଇଦେ ଖାଇବାକୁ।
ହଁ, ମୁଁ ଖାଇବା ବଢ଼ା ବଢ଼ି କରେ। ଏଇ ପଛରେ ବାହାର କରିବି। ଇଏ ଚକୋଲେଟ୍ ନେଇଗଲଣି? ହଁ, ନିଦ ଲାଗିଲା।
ପାଞ୍ଚ ଥର ହାଇ ମାରିଲେଣି।
ହଁ, କୁନି କୁନି।
ନା, ଜାଗମରାକୁ ମୁଁ ଯାଇଥିଲି ନା, ପ୍ରମେୟ ଅଫିସଟା ତାର ମୋର।
ଖାଇବା ଆମର ଆଜି ଏପଟେ ଏପଟେ ଥୁଆ ହେଇଛି, ସେପଟେ ଥୁଆ ହେଇଛି। ପ୍ରୋବ୍ଲେମ୍ କ'ଣ ହେଇଛି, ମୋତେ ଫୋନ୍ କଲା ବବୁଲୁ 4ଟା ବେଳେ ଯେ ମୁଁ ଯିବି 2 ଘଣ୍ଟା, ଘଣ୍ଟେ 2 ଘଣ୍ଟା ପରେ ଯିବି। ମୁଁ କହିଲି, ମୁଁ ସନ୍ଧ୍ୟାବେଳେ ଆସିବ ତାହେଲେ। ଆଉ ସନ୍ଧ୍ୟାବେଳେ ପୁଣି ବର୍ଷା ପ୍ରବଳ ଢାଳିଲା। ତାପରେ ମୁଁ କହିଲି, ହଉ, ଯାହା ବି ସନ୍ଧ୍ୟା 7ଟା 8ଟା ବେଳେ ଆସି ପହଞ୍ଚିବ। ଆଉ ସନ୍ଧ୍ୟାବେଳେ ସବୁ ଯେଉଁ ଛଣାଛଣି ଜିନିଷ, ଏଇ ଯେଉଁ ପିଠା ପିଠା ଏସବୁ ଆସି ଥୁଆ ହେଲା। ଏସବୁ କ'ଣ ସବୁ ଥୁଆ ହେଇଛି, ବରା, ସିଙ୍ଗଡ଼ା ମେଞ୍ଚେ ମେଞ୍ଚେ ସବୁ ଥୁଆ ହେଇଛି, ଜଲେପି, ମିଠା ସବୁ ଥୁଆ ହେଇଛି। ମୁଁ ତାପରେ ଅପେକ୍ଷା କଲୁ। ତାପରେ କୁନି ଫୋନ୍ କଲା, କହିଲା ମୁଁ କାହିଁ ଏତେ ସମୟ ହେଲାଣି ଫୋନ୍ କରୁଛି, କାହିଁ ସେ ଉଠଉନି? ମୁଁ କହିଲି, ସେ ଗାଡ଼ି ଫାଡ଼ି ଚଲାଉଥିବ, ଆଉ ଫୋନ୍ କରନା, ଯାଇ ପହଞ୍ଚିବ। ତାପରେ କୁନି ଘର ପାଖରେ ଆଗେ ସେଇପଟେ ଆସିଲା ବୋଧେ, ସେଇପଟେ ପହଞ୍ଚି କୁନି ଫୋନ୍ କଲା। କୁନି ମୋତେ 9:30 ବେଳେ ମେସେଜ୍ କଲା, ଏବେ ଆସିକି ପହଞ୍ଚିଲା। ନାଇଁ, 8:50ରେ ମେସେଜ୍ କଲା। ତାପରେ ସେଠୁ ମୁଁ କହିଲି, ଏବେ ଆସି ପହଞ୍ଚିଲା। ମୁଁ କହିଲି, ଆଉ ତାହେଲେ ଇଏ କାମ ନୁହଁ। ମୁଁ କହିଲି ହଉ। ତାପରେ ଭାବିଲି କ'ଣ କରିବି, ରୋଷେଇ କରିବି ନା ଖାଇବା ମଗେଇବି ନା କ'ଣ କରିବି? ସେ କ'ଣ ଖାଇବାକୁ ତାର, ସିଏ ଭାରି ଟିକେ ଚୁଜି ଖାଇବାରେ, ଏଇଟା ଖାଇବନି, ସେଇଟା ଖାଇବନି, ନାକ ଟେକା ସେ ଦିଆ ହେଇଛି। ସେଥିପାଇଁ ସେଇଠୁ ମୁଁ କହିଲି, ହଉ, ତୁ ଖାଇବା ତାହେଲେ ନେଇକି ଆସ। କ'ଣ ସବୁ ଖାଇବା ନେଇକି ଆସିଛନ୍ତି, ବଢ଼ାବଢ଼ି ହେଇଯାଉ। ତାପରେ କ'ଣ କ'ଣ ମସରୁମ୍ ପନିର ଫନିର କ'ଣ ସବୁ ମିକ୍ସ ଫିକ୍ସ ସବୁ, ରୁଟି ଏସବୁ ଆସିଛି। ମୁଁ ଖାଇବା ପିଇବା ସାରିଦିଅ, ଶୋଇପଡ଼ ଆଜି ଆରାମସେ। କାଲି ବି ଏକ୍ଜାମ୍, ଛୁଆଙ୍କର ଏକ୍ଜାମ୍ ଅଛି।
ତୁ ଯେଉଁ ସେଠି ଦେଇକି ପଠେଇଲୁ, ମାମୁଁ ଘରେ ଖାଇଲି, ସେଠି ପୁଣି ମୋ ଶ୍ୱଶୁର ସେଠି ପୁଣି ଖାଇଲି।
ହବୁଲୋ, କାଲି ସକାଳୁ ଚୁଡ଼ା ସଚୋଟ ଖାଇ।
ସବୁଆଡ଼େ ଖାଇ ଖାଇକି ଆସିଛି ହେଲା। ମୁଁ କହିଲି ଇନୋ ପିଇକି ଶୋଇପଡ଼େ।
କ୍ଷୀର ପିଇକି ଶୋଇପଡ଼।
କ୍ଷୀର ପିଇଲେ ଆସିଡିଟି ହେଇଯିବ। କ୍ଷୀର ପିଇଲେ ଆସିଡିଟି ହେଇଯିବ।
ହଁ, ଏଇଟା ବି ସତ କଥା, କ୍ଷୀର ପିଇଲେ ଏସିଡିଟି ହବ।
ହଁ, ତୁ ଶୁଖୁଆ ଗନ୍ଧ ଶୁଙ୍ଘିବୁ?
ନାଇଁ, ମୁଁ ଶୁକ୍ଲାକାନ୍ତ
କଙ୍କଡ଼ା?
ନା।
କଙ୍କଡ଼ା କେମିତି ଟେଷ୍ଟ?
ପାଖରେ ଚିଙ୍ଗୁଡି ଅଛି, ବାଗଦା ଚିଙ୍ଗୁଡି। ନା ନା, ତୁ କାଇଁ ଖାଇବୁ, ତମେ ଖାଅ ହେଲା।
ସେ ଭିଡ଼ିଓ ସୁଟ୍ କରୁଛି, ରେକର୍ଡ କରୁଛି, ତୁ ଯାହା କହୁଛୁ।
ସେ କାଟିଦବ।
କାଟିଦବ, ମତେ ଲାଗୁଛି ସେ କାଟିଲା ଭଳିଆ।
ଶୋଧିବେନି ବଏ।
ହଁ, ତୁ ଶୋଧିଲୁ, ତୁ ଶୋଧେ କ'ଣ ଶୋଧା।
ସେ ଦି ଜଣ ଯାକ ମନା କରୁଛନ୍ତି ଆମେ କେହି ଖାଇବୁନି। ସେ କେତେ ଖୁସିରେ କହିଲେ ଆମେ ଭେଜିଟେରିଆନ ହେଇଯାଇଛୁ ବୋଲି। ଏଇ ଜବରଦସ୍ତ ତାଙ୍କୁ ଖୁଆଇଛି ଚିକେନ କରିକି। ଆଜି ରୋଷେଇ କଣ କରିଛି ନାନୀ ତୋ ପାଇଁ ସ୍ପେଶାଲ?
ସିଏ କହିବନି।
ହସୁଛୁ କଣ ପାଇଁ?
ସେ କହିବନି।
ବ୍ଲଗ ହଉଛି, ପଚାରିଲି କି ହସୁଛୁ କଣ ପାଇଁ?
ତୁ ଜାଣିକି ପଚାରିଲୁ, ସେ କହିବନି।
କଣ କଣ?
ତୁ ଜାଣିକି ପଚାରିଲୁ ନା, ଭିଡ଼ିଓ ହଉଛି ବୋଲି ଜାଣିକି।
ଶୁଭୁନି, ମୋର ରୋଷେଇ କଣ ହେଇଛି ବେ?
ପଚାରୁନୁ ତାକୁ।
କଣ ଆଇଟମ ହେଇଛି?
ମଗା ହେଇଛି।
ବାବା, ମଗା ହେଇଛି କଣ? ପନିର, ମସରୁମ, ଚିକେନ, ଆଉ କଣ ବେ?
ନାଇଁ, ନନଭେଜ ମଗା ହେଇନି।
ଶୁଭୁନି।
ନନଭେଜ ମଗା ହେଇନି।
ତୁ ବନେଇଛୁ?
ନାଇଁ।
ଆଉ ଶୁଭୁନି ତ।
ନନଭେଜ ପା ସେ ଖାଇବନି, ମୁଁ ଏବେ ମଗେଇଥାନ୍ତି। ଆଉ କ'ଣ ଅଣ୍ଡା ଫଣ୍ଡା କ'ଣ କରିଦେବା ଆମଲେଟ୍ ଆଉ।
ହଁ ହଁ।
ଆଉ ମସରୁମ୍, ପନିର ଫନିର ଏସବୁର ଖାଇବା ମଗା ହେଇଯାଇଛି। ଅଣ୍ଡା ପ୍ରବୀର କୁମାର ଆରମ୍ଭ କରିଦେଲେଣି।
ଶଳା ଆଇଛି। ଖାଲି ଇଏଟା ବସ, ତାୱାଟା ପକାଅ।
ତେଲ ଆଉ ଟିକେ ପକଉନୁ, ହବ ଏତିକି? ଲାଗୁନି ତ ଜମା।
ସେ ପ୍ୟାନରେ କରନ୍ତି ନା, ଯାହା ଗାଡୁଆ ଥାଏ ଆର ପିଠିଟା ଚେପା ଏଇଟା। ପିଠା ଖରିକା ଇଏ ପିଠା ଇଏରେ କିଏ କରେ?
ଆମଲେଟ୍ ମୁଁ ତ ଏଟାରେ କରେ। ରୋଷେଇ ଚାମଚରେ ଏପଟ ସେପଟ କରିଦେଉନ ଟିକେ, ପିଆଜଟା ଟିକେ ଖେଳେଇ ଦିଅ, ହେଇଯିବନି? ହେଇଗଲା ଆମର ଖାଇବା ରେଡ଼ି। ଏଇଥିରେ କ'ଣ ଗୋଟେ ଖୋଲା ଖୋଲି କରିବା। ଏଇଟା ଗୋଟେ ମସରୁମ୍ ଗୋଟେ ଅଛି ବୋଧେ।
Mushroom mix veg paneer.
Mushroom mix veg paneer, ଆଉ ଏଥିରେ ଅଛି ରୁଟି। ହଉ, ଏଗୁଡ଼ାକ ମୁଁ ରଖା ରଖି କରିଦିଏ। ସେ ତାର କଥା ହେଉଛି କୁନି ସହିତ। 11:10, ଛୁଆଙ୍କର ଖାଇବା ପିଇବା ସରିଲାଣି। ମୁଁ ଦେଖେ କୁଆଡ଼େ ଗଲେ ସେମାନେ, କ'ଣ କରୁଛନ୍ତି। ଶୋଇବା ପାଇଁ ତାଙ୍କୁ କହିକି ଆସିଛି, ଶୋଇପଡ଼ ବୋଲି, କାମ ଖାଇବା ଲେଟ୍ ହେବ, ଶୋଇପଡ଼। ଏସିଟା ସବୁଆଡ଼େ ଲଗେଇ ଟିକେ ଖୋଲିଦେଲା, ଥଣ୍ଡା ହଉ ଟିକେ। ଡ୍ରଇଂରେ ବସିକି ଖାଇବେ ତ। ଭେରି ଗୁଡ୍ ପୁଅ। କବାଟଟା ଖୋଲା ଥାଉ ହେଲା, ଥଣ୍ଡାଟା ହେବ ସବୁଆଡ଼େ।
ଇଏ ତାକୁ କ'ଣ ଧରିଲିଣି, ତାକୁ ମୁଁ ଧରିନି ଏଯାଏଁ।
ତାକୁ ଧରିଲୁ। ଯାଉ ତୋ ପାଖକୁ। ହଉ, ଯାଅ, ଏନ୍ଜୟ କର। ହଁ, ଶୁଭରାତ୍ରି।
ସେ ଧରିବା କଥା ଶୁଣିକି ସେ ଯାଇ ଶୋଇପଡ଼ିଲାଣି। ଧରିବା କଥା ଶୁଣିକି ସେ ଯାଇ ଶୋଇପଡ଼ିଲାଣି।
ଶୁଭୁନି।
ଧରିବା କଥା ଶୁଣିକି ଯାଇ ଶୋଇପଡ଼ିଲାଣି।
କିଛି ଶୁଭୁନି ମତେ।
ଏ ତାକୁ ଶୁଣା ହଉନି କିଛି। କି ଦେଖ ମାଇଁ, ଦେଖ, ଏଇ ଶ୍ରୁତି ମାଇଁ ଦେଖିନୁ?
ଆମର ଡିନର ପାର୍ଟି।
ସେ ବିଚାରା ଫସିଗଲା, ବବୁଲ ଫସେଇ ଦେଇ ଆସିଛି। କୁନି କହୁଛି ମୁଁ ପଳେଇଥିଲେ ହେଇଥାନ୍ତା ଭଲ, ବେକାରଟାରେ ମୁଁ ରହିଲି। ସିଏ ଭାବିଲେ ବାବୁଲୁ ରହିବନି ବୋଲି ହେଲା, ସିଏ ପଳେଇବ ବୋଲି ଭାବିଛନ୍ତି। ହଁ।
ବବୁଲୁ ଏଠୁ ଢିଙ୍କିଠୁ କୋଉଠି ଯାଇପାରିବ କୁଟା ନ ଖାଇକିରି? ଧାନ ଆସିକିରି ଢିଙ୍କି ଶାଳରୁ ଫେରିବ, ଢିଙ୍କି କୁଟି ଦବ ନା।
କଣ ଆଇଟମ କଣ ସବୁ ହେଇଛି?
ଶାଗ ବୁଣା ହେଇନି?
ନା।
ଶାଗ
ଆଉ କାକୁଡ଼ି ଫାକୁଡ଼ି, ଲାଉ କଖାରୁ ଗଛ ଲଗା ହେଇଛି?
ଏସି ଚାଲିଛି, ଏସି ଚାଲିଛି, ଏସି।
ଏସି ଚାଲିଛି।
ଏଇ ତାର
ଏଇଟା ମୋ ଅଡି।
ହଁ, ସେଇଟା କହିବାକୁ ଭାବୁଥିଲି, ଭୁଲିଗଲି।
This is my Audi.
ହଁ।
ଅଡ଼ି।
ଆଉ ଏପଟେ ସବୁ ଲୋକମାନଙ୍କ ଘର ଆଉ ଦେଖେ, ଘର ଦେଖେ।
ଲୋକମାନଙ୍କ ଘରକୁ ଯା ତ।
ଏଠି ବେଲଚା ଦେଖୁଛୁ, ପ୍ଲାଷ୍ଟିକ ବେଲଚା ଆମର। ଏଟା ବରଫ ବରଫ ଟେକା ହବ।
ତମ ପ୍ଲାଷ୍ଟିକ ବେଲଚା? ଆଚ୍ଛା, ଘାସ ଉଠୁଛି ସେଥିରେ?
ବରଫ ଟେକା ଯିବ।
ତା ଘାସ ଫୁଲ ଗଛ ବଢ଼ିଆ ହଉଛି, ଘାସ ଫୁଲ ଏଇ ସାମ୍ନାରେ, ଏଇ ସାମ୍ନାରେ।
କେତେ ଘାସ ଫୁଲ।
ଘାସ ଫୁଲ।
ଫୁଲ, ଘାସ ଫୁଲ ମେଞ୍ଚେ ନେଇଗଲେ ହବ, ଘାସ ଫୁଲ ମଞ୍ଜି।
Tata, bye bye, good night. ପୁଣି କାଲି ମର୍ଣ୍ଣିଂରେ କଥା ହେଉଛି। ଆଉ କାଲି କହିବି, କାଲି ଗୁଡ୍ ନ୍ୟୁଜ୍ଟା ଦେବି। ଆଉ ଟାଟା। ପୁଅ ତ ରଖିଦେ ସେ ବ୍ୟାଗ୍ଟା ମୋର, ସେଦିନ ଥୁଆ ହେଇଛି, ତାକୁ ଫାଙ୍କା କରିବା ମୋତେ ହେଉନି ସେତିକି ଟାଇମ୍। ଗୋଟେ ବ୍ୟାଗ୍ ଫାଙ୍କା ହେଇକି ରଖାଯାଇଛି, ଏଇଟା ମୋର ବ୍ୟାଗ୍ଟା ଫାଙ୍କା ହେଉଛି, ମୋର ଆଉ ହେଇପାରୁନି। କରିଦେବା ଫାଙ୍କା ତ। ଛୁଆଙ୍କ ଡ୍ରେସ୍, ଝିଅର ଡ୍ରେସ୍ ଅଛି ତା ଭିତରେ। ହଉ, tata, good night, love you all.